ଦର୍ଶକ ବନ୍ଧୁ, ଆସିଗଲା ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା। ବହୁତ ଲୋକ ଏହାକୁ ଅପେକ୍ଷା କରିଥିଲେ, ସୁଭଦ୍ରା ଯୋଜନା କେବେ ଆସିବ, କେବେ ଆସିବ। ସୁଭଦ୍ରା ଯୋଜନା ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶା ଆସିବେ ଏବଂ ପ୍ରଥମ କିସ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ରିଲିଜ୍ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠେ ବା ସୁଭଦ୍ରା ଯୋଜନାକୁ ନେଇ ସାଧାରଣ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ। ସେ ଭିତରୁ ଗୋଟିଏ ପ୍ରଶ୍ନ ଯେ ମୋର କମେଣ୍ଟରେ ପଚରାଯାଇଛି ଯେ ସୁଭଦ୍ରା ଯୋଜନାରେ କେଉଁମାନେ ପାଇବେ ଆଉ କେଉଁମାନେ ବାଦ ପଡ଼ିବେ, କେଉଁମାନେ ଏଲିଜିବୁଲ୍ ଆଉ କେଉଁମାନେ ଇନ୍ଏଲିଜିବୁଲ୍, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଏ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆହୁରି ଭଲ ଲାଗେ, ଆପଣ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ସେୟାର କରନ୍ତୁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର SOP 23 ଅଗଷ୍ଟ 2024ରେ ରିଲିଜ୍ ହୋଇଯାଇଛି। So according to the SOP, କେଉଁମାନେ ପାଇବେ ଆଉ କେଉଁମାନେ ବାଦ ପଡ଼ିବେ, କେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ କେଉଁମାନଙ୍କୁ ବାଦ ଦିଆଯିବ, ସେ ନେଇ ମଧ୍ୟ କ୍ରାଇଟେରିଆ ବା ଗାଇଡ଼ଲାଇନ୍ ଆସିଯାଇଛି। ଆଜିର ଏ ଭିଡ଼ିଓରେ ତାର ଡିଟେଲ୍ସ ଆମେ ଜାଣିବା। ପ୍ରଥମେ ଜାଣିବା କେଉଁମାନେ ବାଦ ପଡ଼ିବେ। ସୋ ଦର୍ଶକ ବନ୍ଧୁ, ମହିଳା ଜଣକ ସରକାରୀ ଚାକିରି କରିଥିଲେ ସେ ବାଦ ପଡ଼ିବେ। ଯଦି ମହିଳା ଜଣକ ସରକାରୀ ଚାକିରି କରିଛନ୍ତି, ତାହେଲେ ସେ ସୁଭଦ୍ରା ଯୋଜନା ପାଇବେ ନାହିଁ ବା ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ଯଦି ମହିଳା ଜଣକ ଇନକମ୍ ଟ୍ୟାକ୍ସ ଭରୁଥାନ୍ତି, ତାହେଲେ ସେ ମଧ୍ୟ ବାଦ ପଡ଼ିବେ। ତେଣୁ ଇନକମ୍ ଟ୍ୟାକ୍ସ ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ସେହିଭଳି ଆଉ ଗୋଟିଏ ଗାଇଡ଼ଲାଇନ୍ ହେଉଛି, ମହିଳା ଜଣକ ମାସିକ ଯଦି 1500 ଟଙ୍କା କୌଣସି ସରକାରୀ ସହାୟତା ପାଉଛନ୍ତି, 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ସରକାରୀ ସହାୟତା ପାଉଛନ୍ତି, ତାହେଲେ ସେ ମଧ୍ୟ ବାଦ ପଡ଼ିବେ। କେଉଁମାନେ ବାଦ ପଡ଼ିବେ? ଏଠି ଯଦି ଆମେ ଦେଖିବା, କେଉଁମାନେ 1500 ଟଙ୍କାର ପାଉଛନ୍ତି, ଯେଉଁମାନେ ଧରାଯାଉ ଆପଣଙ୍କର ବିଧବା ଭତ୍ତା ଯଦି ସେଇ କ୍ରାଇଟେରିଆ ଭିତରେ ଆସୁଥିବ କିମ୍ବା କୌଣସି ବିକଳାଙ୍ଗ ଭତ୍ତା ଯଦି ସେଇ କ୍ରାଇଟେରିଆ ଭିତରେ ଆସୁଥିବ, ତାହେଲେ ସେସବୁ ମହିଳାମାନେ ନିଶ୍ଚିତ ବାଦ ପଡ଼ିବେ। ଆଉ ଗୋଟିଏ ଏଠି ଗୋଟେ ଆପଣଙ୍କର ବୟସ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ମହିଳା ଜଣଙ୍କର ବୟସ 21 ବର୍ଷରୁ 60 ବର୍ଷ ହୋଇଥିବା ଦରକାର। ଯଦି ଆପଣଙ୍କର ବୟସ 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ, ତାହେଲେ ଆପଣ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ଆଉ ଗୋଟିଏ କଥା ମଧ୍ୟ ଏଠି କୁହାଯାଉଛି, ଯଦି ମହିଳା ଜଣଙ୍କର ଆର୍ଥିକ ସ୍ୱଚ୍ଛଳ ଅଛି, ତାଙ୍କର ଚଳାଚଳି ଭଲ ଅଛି, ତାହେଲେ ସେ ମଧ୍ୟ ବାଦ ପଡ଼ିବେ। ସୋ ଆର୍ଥିକ ସ୍ୱଚ୍ଛଳକୁ ନେଇ ମଧ୍ୟ ବହୁତ ପ୍ରଶ୍ନବାଚୀ ରହିଛି। ସେ ନେଇ କୌଣସି ପର୍ଟିକୁଲାର ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ ଯେ ଆର୍ଥିକ ସ୍ୱଚ୍ଛଳ ଆପଣ କେମିତି ଦେଖିବେ। ଆମେ ଚାକିରି କରିଛନ୍ତି ବୁଝିପାରିଲେ, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ବୁଝିପାରିଲେ, 21ରୁ 60 ବର୍ଷ ବୟସ ଭିତରେ ହେଇଥିବା ଦରକାର, ସେଇ କଥା ବି ବୁଝିପାରିଲେ। ଆପଣଙ୍କର 1500 ଟଙ୍କା ଯଦି ମାସିକ କୌଣସି ସରକାରୀ ସହାୟତା ପାଉଥିବେ, 18,000 ଟଙ୍କା ବାର୍ଷିକ ସହାୟତା ପାଉଥିବେ, ତାହେଲେ ସେ କଥା ବି ଆମେ ବୁଝିପାରିଲେ। କିନ୍ତୁ ଆର୍ଥିକ ସ୍ୱଚ୍ଛଳ ମାନେ କାହାକୁ, ସେଇ ଯେଉଁ ଗାଇଡ଼ଲାଇନଟି ରଖାଯାଇଛି ତାକୁ କେମିତି ଯାଞ୍ଚ କରାଯିବ? ତାକୁ ଯଦି ଗ୍ରାଉଣ୍ଡ ଲେବୁଲରେ ଯାଞ୍ଚ କରାନଯାଏ, କୌଣସି ଲୋକଙ୍କର କଥାରେ ବା ବ୍ଲକ ଲେବୁଲରେ ଯେଉଁ ଲୋକ ଅଛନ୍ତି ତାଙ୍କ କଥାରେ ଯଦି ଭାସିଯାଇ ଦିଆଯାଏ, ତାହେଲେ ହୁଏତ ସେମ୍ କରପସନ୍ ସିଷ୍ଟମ୍ ଆସିଯିବ। ସେମ୍ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ପାଇବେ ନାହିଁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ପାଇଯିବେ, ଯେମିତି ରାସନ କାର୍ଡ଼ ଗୁଡ଼ିକରେ ଥିଲା, ଏବେ ତାକୁ ଫିଲ୍ଟର କରାଯାଉଛି। ସୋ ଏଇ ଯେଉଁ ଆର୍ଥିକ ସ୍ୱଚ୍ଛଳକୁ କେମିତି ମାପ କରାଯିବ, ସେ ନେଇ ମଧ୍ୟ ସନ୍ଦେହ ଅଛି ଦର୍ଶକ ବନ୍ଧୁ। ଠିକ୍ ସେଇଭଳି ଆଉ ଗୋଟିଏ ଗାଇଡ଼ଲାଇନ୍ ଏବେ ରିଲିଜ୍ ହେଇଛି, ଆପଣ ନିଶ୍ଚିତ ଶୁଣିଥିବେ ଯେ ଯଦି ଆପଣଙ୍କର ଜୁଲାଇ 1ରେ, ଜୁଲାଇ 1 ସୁଦ୍ଧା, ଜୁଲାଇ 1, 2024 ସୁଦ୍ଧା ଯଦି ସେ ମହିଳା ଜଣଙ୍କର ବୟସ 21 ବର୍ଷ ହୋଇଥିବ, ତାହେଲେ ସେ ଏଲିଜିବୁଲ୍ ହେବେ। 21 ବର୍ଷଟା ଯେଉଁ କାଉଣ୍ଟ ହେବ, ତାର ଆପଣ ଡେଟ୍ ଜାଣିଗଲେ। ସୋ ଇଏ ହେଲା ଆମର କେଉଁମାନେ ବାଦ ପଡ଼ିବେ। ଯଦି ଜୁଲାଇ 1 ସୁଦ୍ଧା ଆପଣଙ୍କର 21 ବର୍ଷ ହୋଇନାହିଁ, ତାହେଲେ ଆପଣ ବାଦ ପଡ଼ିବେ। ଠିକ୍ ସେଇଭଳି କେଉଁମାନେ ପାଇବେ, କେଉଁମାନେ ସାମିଲ ହେବେ। ସୋ ଦର୍ଶକ ବନ୍ଧୁ, ସାମିଲ ହେବାର ତାର ଅପୋଜିଟ୍ ହେଉଛି, ଯେଉଁମାନେ ବାଦ ପଡ଼ିବେ ତାର ଅପୋଜିଟ୍ ହେଉଛି ସେଇମାନେ ହିଁ ସାମିଲ ହେବେ। ସୋ ଯଦି ଆପଣ ଜଣେ ସରକାରୀ ଚାକିରି କରିନାହାନ୍ତି, ସରକାରୀ ଚାକିରି କରିନଥିବା ମହିଳା, ତାହେଲେ ଆପଣ ପାଇବେ, ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ସେଇଭଳି ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି ବା ଇନକମ୍ ଟ୍ୟାକ୍ସ କ୍ରାଇଟେରିଆ ଭିତରେ ଆପଣ ଆସୁନାହାନ୍ତି, ଲିମିଟ୍ ଭିତରେ ଆସୁନାହାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ତାହେଲେ ଆବେଦନ କରିପାରିବେ। ଯଦି ଆପଣ 1500 ଟଙ୍କାର ଯେଉଁ ଆର୍ଥିକ ସହାୟତା, ମାସିକ ଯେଉଁ ସରକାରୀ ସହାୟତା ପାଉଥିବେ, ପାଉନଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ବା 18,000 ଟଙ୍କା ବାର୍ଷିକ ଯଦି ପାଉନଥିବେ, ଯେକୌଣସି ସହାୟତା ଆପଣ ପାଉଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ମହିଳା ଜଣଙ୍କର ବୟସ ଜୁଲାଇ 1 ସୁଦ୍ଧା 21 ବର୍ଷ ହୋଇଥିବା ଦରକାର ଏବଂ 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ଯଦି ଆପଣ 60 ବର୍ଷରୁ ଅଧିକ, ତାହେଲେ ପାଇବେ ନାହିଁ। ଯଦି 21ରୁ 60 ବର୍ଷ ଭିତରେ ଆପଣଙ୍କର ବୟସ, ତାହେଲେ ଆପଣ ପାଇପାରିବେ। ସୋ ଇଏ ହେଇଗଲା କେଉଁମାନେ ପାଇବେ। ସୋ ସେମାନେ ଏପର୍ଯ୍ୟନ୍ତ ବି କହି ଆସୁଛନ୍ତି ଯେ ସମସ୍ତ ମହିଳା ପାଇବେ ଏବଂ ଏବେ କ୍ଲାରିଟି ଆସିଲାଣି, ଟିକେ ଟିକେ କ୍ଲାରିଟି ଆସିଲାଣି ଯେ ପାଖାପାଖି 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା। ସୋ ଆମର ଦେଖିବାର ଅଛି, ଇଏ ହେଇଗଲା ଗାଇଡ଼ଲାଇନ୍, କେଉଁମାନେ ପାଇବେ, କେଉଁମାନେ ସେଥିରୁ ବାଦ ପଡ଼ିବେ। ଯଦି ଆପଣ ସେଇ ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଯଦି ନ ପାଇଛନ୍ତି, ତାହେଲେ ମଧ୍ୟ ନ ପାଇବେ ଆଗକୁ 17 ତାରିଖରେ ପ୍ରଥମ କିସ୍ତି ରିଲିଜ୍ ହେବା ପାଇଁ ଯାଉଛି। ଯଦି ନ ପାଇବେ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆପଣ କାହାକୁ ଅଭିଯୋଗ କରିବେ, କ'ଣ କରିବେ, ସେ ନେଇ ମଧ୍ୟ ମୁଁ ଭିଡ଼ିଓ ନିଶ୍ଚିତ କରିବି। ଆପଣଙ୍କୁ ନିଶ୍ଚିତ ମୁଁ ସପୋର୍ଟ କରିବି। ଆପଣ ଯେମିତି ସୁଭଦ୍ରା ଯୋଜନାର ଯେଉଁ 5000 ଟଙ୍କା କିସ୍ତି ଅଛି, ଆପଣ ନିଶ୍ଚିତ ପାଆନ୍ତୁ। ପ୍ରତ୍ୟେକ ଗୋଟିଏ କିସ୍ତି 5000, ପ୍ରତିବର୍ଷ ଆପଣ 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ଗାଇଡ଼ଲାଇନ୍, କେଉଁମାନେ ପାଇବେ ଆଉ କେଉଁମାନେ ବଞ୍ଚିତ ହେବେ ବା କେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।